ଦେବଗଡ଼ ବନଖଣ୍ଡ ବାରକୋଟ ରେଞ୍ଜର ମୁସାବରୀ ନିକଟରେ ହାତୀ ଛୁଆର ମୃତଦେହ। ରେଙ୍ଗାଲି ଜଳଭଣ୍ଡାର ଭିତରେ ହାତୀର ମୃତଦେହ ଭାସୁଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀର ମୃତଦେହ ଉଦ୍ଧାର କରିବାକୁ ଉଦ୍ୟମ କରୁଛନ୍ତି। ମୃତ ହାତୀ ଛୁଆର ବୟସ 1 ବର୍ଷରୁ କମ୍ ବୋଲି ଦେବଗଡ଼ ଡିଏଫ୍ଓ ସୂଚନା ଦେଇଛନ୍ତି।
ସେ ଛୋଟିଆ ଛୁଆ, ସେ ବର୍ଷ ତାଙ୍କ ଯେଉଁ ଏଜ୍ ଅଛି ସେ ଗୋଟିଏ ବର୍ଷ ହେବ ନ ଲେସ୍ ବି ହେଇପାରିବ, କିନ୍ତୁ not more than 1 year। ଆଉ ସେ ଆନୁମାନିକ ଆମେ କହିପାରିବୁ ସେ ଗୋଟିଏ ବର୍ଷ। ସେ ଆଜି ଆମେ ଯେଉଁ ଅଛି ସେ କାଲି ପର୍ଯ୍ୟନ୍ତ ଟ୍ରାକ୍ ହେଇଥିଲା। ସେ ଆମର ଯେଉଁ 34 ଏଲିଫେଣ୍ଟର ଗୋଟିଏ ହର୍ଡ଼ ଅଛି, ସେ ଆମେ ଆନୁମାନିକ ସେ ପ୍ରୋବାବିଲିଟି ଅଛି କି ସେ ଯେଉଁ ଅଛି ଛୁଆ ସେ ହର୍ଡ଼ରେ ହିଁ ପାର୍ଟ। ତ ଆଜି ଆମେ ପାଖାପାଖି 9ଟା 9:30 ବେଳେ ଖବର ପାଇଲୁ। ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ୍ ଏଠି ଆସିଛି ଆଉ ବିଓକେ ବି ରିକ୍ୱେଷ୍ଟ କରାଗଲା।
ସେପଟେ ଢେଙ୍କାନାଳ ସହରରେ ବୁଲୁଛି ଗୋଠ ଛଡ଼ା ଦନ୍ତା। ଏହାକୁ ନେଇ ସହରରେ ଆତଙ୍କ ଖେଳିଯାଇଛି। 3 ଦିନ ହେଲା ସହରରେ ଭଗବାନପୁର ଅଞ୍ଚଳରେ ଏହି ଦନ୍ତାଟି ବୁଲୁଛି। ଗତକାଲି ରାତିରେ ରାସ୍ତା ପାର ହେଉଥିବା ସମୟରେ ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ପରେ ସଦର ରେଞ୍ଜର ଯିଏ ଫରେଷ୍ଟ ଗାର୍ଡ ରହିଛନ୍ତି, ଏଲିଫାଣ୍ଟ ସ୍କ୍ୱାଡ୍ ପହଞ୍ଚି ହାତୀକୁ ଜଗି ରହିବା ସହିତ ତାର ଗତିବିଧି ଉପରେ ନଜର ରଖିଛନ୍ତି। 3 ଦିନ ହେଲାଣି ଏ ଦନ୍ତା ସନ୍ଧ୍ୟା ହେଲେ ବସ୍ତିମୁହାଁ ହେଉଥିବାରୁ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ। ତୁରନ୍ତ ହାତୀକୁ ସେଠାରୁ ଘଉଡ଼ାଇବାକୁ ଦାବି କରିଛନ୍ତି ଲୋକମାନେ। ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, ବର୍ତ୍ତମାନ ସ୍ଥିତି କ'ଣ? ବର୍ତ୍ତମାନ ଦନ୍ତାଟି କୋଉଠି ଏବଂ କେମିତି ଘଉଡ଼ାଇବା ପାଇଁ ପ୍ରୟାସ କରାଯାଉଛି? କୋଉଠୁ ଇଏ ଆସିଛି, କିଛି ସେ ବାବଦରେ ସୂଚନା?
ଦେଖନ୍ତୁ ସୁନନ୍ଦନ, ଏଇ ଯୋଉ ରହିଛି ସୂଚନା ଯେ ଯୋଉ ଦନ୍ତାଟି ରହିଛି ତାର ବୟସ ପ୍ରାୟ 30 ବର୍ଷ ହେବ, ଯାହା ଡିଏଫଓଙ୍କ ସୂଚନା ରହିଥିଲା। ଦନ୍ତାଟି ଆଜି ନୁହେଁ, 3 ଦିନ ହେଲାଣି ସେ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ତେବେ ସବୁଠାରୁ ବଡ କଥା ହେଉଛି ଯେ ଯେହେତୁ ନିକଟରେ ମେଘା ରିଜର୍ଭ ଫରେଷ୍ଟ ରହିଛି, ଦିନ ବେଳେ ଦନ୍ତାଟି ମେଘା ରିଜର୍ଭ ଫରେଷ୍ଟ ଭିତରେ ରହୁଛି ଏବଂ ସନ୍ଧ୍ୟା ହେଲେ ସହର ମୁହାଁ ହେଉଛି। ସହର ଉପକଣ୍ଠରେ ଯୋଉ ରହିଛି ଭଗବାନପୁର କୁହନ୍ତୁ, ଗହମଖୁଣ୍ଟି କୁହନ୍ତୁ ବା ଗୋବିନ୍ଦପୁର ଅଞ୍ଚଳରେ ଏହା ଆତଙ୍କ ସୃଷ୍ଟି କରୁଛି। ଏବଂ ଏ ବର୍ଷ ନୁହେଁ, ଗତ ବର୍ଷ ଶୀତ ଦିନେ ମଧ୍ୟ ଏଇ ପର୍ଟିକୁଲାର ଦନ୍ତାଟି ଆସିଥିଲା ସମ୍ପୃକ୍ତ ଅଞ୍ଚଳକୁ ଏବଂ ଆତଙ୍କ ମଚାଇଥିଲା, ଧନ ଜୀବନ ଫସଲ ସବୁ ନଷ୍ଟ କରିଥିଲା। ତେବେ ଏ ବର୍ଷ ମଧ୍ୟ ଦନ୍ତାଟି ଆସିଛି ଏବଂ ଲୋକମାନେ ଆତଙ୍କ ହୋଇ ରହିବାଟା ସ୍ୱାଭାବିକ ଘଟଣା, କାରଣ ଗତ ବର୍ଷ ଏଇ ଦନ୍ତା ସେହି ଅଞ୍ଚଳରେ ବିଭିନ୍ନ ଲୋକଙ୍କୁ ମାରିଥିଲା। କିନ୍ତୁ ଡିଏଫଓଙ୍କର ଯାହା ସୂଚନା ରହିଛି ଯେ ଶୀତ ଦିନ ଆସିଲେ ଯେହେତୁ ଦନ୍ତା ଗୁଡିକର ଆଗ୍ରେସିଭନେସ୍ ବଢେ, ସେମାନେ ସାଧାରଣତଃ ସହର ମୁହାଁ ହୁଅନ୍ତି। ଶୀତ ଚାଲିଗଲେ ପୁଣି ଦନ୍ତାଟି ଜଙ୍ଗଲ ଭିତରକୁ ଫେରିଯିବ ବୋଲି ଡିଏଫଓ ସୂଚନା ଦେଇଛନ୍ତି। କିନ୍ତୁ ଦନ୍ତାଟି ଯେହେତୁ ସନ୍ଧ୍ୟା ହେଲେ ସହର ମୁହାଁ ହେଉଛି, ସେଥିପାଇଁ ଫରେଷ୍ଟ ଗାର୍ଡ ଏବଂ ଏଲିଫାଣ୍ଟ ସ୍କ୍ୱାଡ 24 ଘଣ୍ଟିଆ ପହରା ଦେଉଛନ୍ତି ଏବଂ ଦନ୍ତାର ଗତିବିଧି ଉପରେ ନଜର ରଖିଛନ୍ତି। ତଥାପି ବି ଆମେ କହିପାରିବା ଯେ ସନ୍ଧ୍ୟା ପରେ ଯେତେବେଳେ ସହର ମୁହାଁ ହେଉଛି ଦନ୍ତାଟି, ଲୋକଙ୍କ ଘର ଭିତରୁ ଧାନ ବସ୍ତା ଘୋଷାଡି ଆଣୁଛି, ତ ଲୋକଙ୍କର ବାରି ବଗିଚାରେ ଲାଗିଥିବା ଫସଲ ଗୁଡିକୁ ମଧ୍ୟ ଦଳି ଚକଟିକି ନଷ୍ଟ କରୁଛି। ଏବଂ ସେଇ ଯୋଉ ରାସ୍ତା ରହିଛି, ଯୋଉ ରାସ୍ତାରେ ଦନ୍ତା ବାହାରୁଛି, ଉଭୟ ପାର୍ଶ୍ୱରେ ଗାଡି ଗୁଡିକ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି। ଯଦି ରାସ୍ତା ଉପରେ ଦନ୍ତାଟି ଛିଡା ହୋଇ
ରାତିରେ ଯେତେବେଳେ ସହର ମୁହାଁ ହେଉଛି, ବସ୍ତି ମୁହାଁ ହେଉଛି, ସେତେବେଳେ ଲୋକମାନେ ଭୟଭୀତ ଅବସ୍ଥାରେ ଏବଂ ବର୍ତ୍ତମାନ କେମିତି ଘୋଡ଼ା ଯିବ, 24 ଘଣ୍ଟିଆ ପହରା ମଧ୍ୟ ଦିଆଯାଉଛି ଏଲିଫାଣ୍ଟ ସ୍କ୍ୱାଡ୍ ତରଫରୁ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ତମାମ ସୂଚନା ପାଇଁ। ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଯୋଡ଼େଇ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।